ୱେବ୍ ପୋର୍ଟାଲରୁ ମିଳିବ ମୃତ୍ୟୁର ଡାକ୍ତରୀ ପ୍ରମାଣପତ୍ର। ପ୍ରତିବର୍ଷ ରାଜ୍ୟରେ ଯେତିକି ମୃତ୍ୟୁ ହେଉଛି, ସେସବୁର ହିସାବ ଅର୍ଥାତ୍ ଡାକ୍ତରୀ ପ୍ରମାଣପତ୍ର ବା ଏମସିଡିକୁ ଆଉ କାଗଜପତ୍ରରେ ପଠାଇବାକୁ ପଡ଼ିବ ନାହିଁ। ରାଜ୍ୟରେ ଏମସିଡି ହାର ଯଥେଷ୍ଟ କମ୍ ଥିବାରୁ ଏଥିରେ ବୃଦ୍ଧି ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ପ୍ରତିବର୍ଷ ଯେତିକି ମୃତ୍ୟୁ ହେଉଛି, ସେଥିମଧ୍ୟରୁ ୭୦% ଡୋମିସାଇଲ ଘରେ ହେଉଥିବା ବେଳେ ଆଉ ୩୦% ହସ୍ପିଟାଲରେ ହେଉଛି। ତେଣୁ ଘରେ ହେଉଥିବା ମୃତ୍ୟୁର କାରଣ ଚିହ୍ନଟ ପାଇଁ ରାଜ୍ୟ ସରକାର ଜିଲ୍ଲା ସ୍ତରରେ ଏକ ମେଡିକାଲ ଟିମ୍ ଗଠନ କରିଛନ୍ତି। କାରଣ ଘରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିର ମୃତ୍ୟୁ କେଉଁ କାରଣରୁ ହେଉଛି, ତାର ରେକର୍ଡ ରହିପାରୁନାହିଁ। ଏହି ଟିମ୍ରେ ଡାକ୍ତର, ସୁପରଭାଇଜର ଓ ସ୍ୱାସ୍ଥ୍ୟକର୍ମୀ ସମ୍ପୃକ୍ତ ହେବେ। ଏଥିପାଇଁ ଆଗାମୀ ଦିନରେ ସମସ୍ତ ସରକାରୀ ଓ ଘରୋଇ ମେଡିକାଲମାନଙ୍କୁ ୱେବ୍ ପୋର୍ଟାଲରେ ସମ୍ପୂର୍ଣ୍ଣ ବିବରଣୀ ଅପଲୋଡ୍ କରିବା ପାଇଁ ଆଇଡି ଓ ପାସୱାର୍ଡ ପ୍ରଦାନ କରାଯିବ। ବହୁତ ଜଲ୍ଦି ଏଥିପାଇଁ ତାଲିମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଅଧିକାରୀ ଜଣକ ସୂଚନା ଦେଇଛନ୍ତି। କିଛି ମାସ ପୂର୍ବରୁ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍ସରେ ଜନ୍ମ ମୃତ୍ୟୁ ପଞ୍ଜୀକରଣର ସଫଳତା ପରେ ସ୍ୱାସ୍ଥ୍ୟ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର ଏବେ ଜନ୍ମ ମୃତ୍ୟୁର ଅନଲାଇନ୍ ଆବେଦନ ସହ ପଞ୍ଜୀକରଣ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏହି ବ୍ୟବସ୍ଥାକୁ ସମସ୍ତ ସ୍ଥାନରେ ପହଞ୍ଚାଇବା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ସହ ଏ ସମ୍ପର୍କରେ ଆଲୋଚନା କରାଯାଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।